ଭୁବନେଶ୍ୱର ସାମନ୍ତରାପୁର ହତ୍ୟାକାଣ୍ଡରେ ଆଉ 5 ଗିରଫ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟା ପାଇଁ ସୁପାରି ଦେଇଥିଲା ଦିଲୁ। ପୂର୍ବ ଶତ୍ରୁତା ପାଇଁ ହୋଇଥିଲା ହତ୍ୟା। ବାଜିଲା ଉପନିର୍ବାଚନ ବିଗୁଲ। ବାଲେଶ୍ୱର ସଦର ତିର୍ତ୍ତୋଲ ପାଇଁ କରୋନା କଟକଣା ଭିତରେ ନଭେମ୍ବର 3ରେ ହେବ ଭୋଟ। ତିନି ଦଳର ପ୍ରାର୍ଥୀ ନେଇ ଚାଲିଛି ଅଙ୍କକଷା। ବ୍ୟାଲଟ ପେପରରେ ଭୋଟ ଦେଇପାରିବେ ବୟସ୍କ। ଗୁରୁଡ଼ିଝାଟିଆ ସୋସାଇଟିର ଚାଷୀଙ୍କ ନାଁରେ ଋଣ ଟଙ୍କା ହଡପ ଘଟଣା। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୁବନେଶ୍ୱର ବାସଭବନ ଆଗରେ ଚାଷୀଙ୍କ ଧାରଣା। କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଆଠଗଡ଼ ବ୍ରାଞ୍ଚରୁ ଚାଷୀଙ୍କ ନାଁରେ ଟଙ୍କା ଉଠାଇଥିବା ଅଭିଯୋଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଦୁର୍ନୀତିର ତଦନ୍ତ କଲା ଜିଲ୍ଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲାପାଳଙ୍କ ସମେତ 3 ଜଣିଆ ଟିମ୍। ରାଜ୍ୟରେ ଆଜି ଆଉ 2697 ପଜିଟିଭ ଚିହ୍ନଟ, ଆଉ 17 ମୃତ। ସେପଟେ ସିବିକେ ମହାନ୍ତି କହିଲେ, ଆଗକୁ କମିବ ସଂକ୍ରମଣ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 69 ଲକ୍ଷ। ପୁରୀ ମନ୍ଦିର ଖୋଲିବା ପାଇଁ ବିଚାର ବିମର୍ଶ। ଭିଡିଓ କନଫରେନ୍ସିଂରେ ସେବାୟତଙ୍କ ସହିତ ଆଲୋଚନା। କରୋନା କଟକଣା ଭିତରେ ମନ୍ଦିର ଖୋଲିବା ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କଲେ ମୁଖ୍ୟ ପ୍ରଶାସକ। ଏବଂ ରାଜନଗର ଉପାନ୍ତ ଅଞ୍ଚଳ ପାଇଁ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ ସେବା। ଗୁପ୍ତିଘାଟରୁ ଉପାନ୍ତ ଅଞ୍ଚଳର ଲୋକଙ୍କୁ ମିଳିବ ଜରୁରୀ ସେବା। ଉପକୃତ ହେବେ 50,000ରୁ ଅଧିକ ଲୋକ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାଜଧାନୀ ଉପକଣ୍ଠ ସାମନ୍ତରାପୁର ମିଠା ଦୋକାନୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ଆଉ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଦିଲୁ ବେହେରା, ଦିଲୁର ବାପା ବାଉଦିଆ ବେହେରା, ଦିଲୁର ସ୍ତ୍ରୀ ଏବଂ ଏମାନଙ୍କୁ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କୁ ଫେରାର ହେବାରେ ବି ସହାୟତା କରିଥିବା ଦୁଇ ଅଭିଯୁକ୍ତ ପୁରୀରୁ ଗିରଫ ହୋଇଛନ୍ତି। ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦିଲୁର ପୁଅ ରାଜା ଗତକାଲି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲା। ପୋଲିସ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ। ଏହି ହତ୍ୟାକାଣ୍ଡ ମାମଲାରେ ଆଉ କିଛି ଅଭିଯୁକ୍ତ ବି ଫେରାର ଅଛନ୍ତି। ଏହି ହତ୍ୟାକାଣ୍ଡ ପାଇଁ ସୁପାରି ଦେଇଥିଲା ଦିଲୁ। ଦିଲୁର ପୁଅ ରାଜା ରଚିଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। ପୂର୍ବ ଶତ୍ରୁତାରୁ ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଗୋଟେ ବହୁତ ବଡ଼ ସଫଳତା ପୁଲିସକୁ ମିଳିଛି ବୋଲି କୁହାଯାଇପାରିବ ଏବଂ ନିଜେ ଏସିପି ଯିଏ ଅଛନ୍ତି, ବିଷ୍ଣୁ ପାତ୍ର ଅଛନ୍ତି, ସେ ପୁରା ଜିନିଷର ମନିଟରିଂ କରୁଥିଲେ ଏବଂ ଗୋଟେ ବହୁତ ବଡ଼ ସଫଳତା ମିଳିଛି। 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ହାତକଡ଼ି ପିନ୍ଧେଇ ସାରିଛି ଏବଂ ଜଣେ ଆସିକି ଆତ୍ମସମର୍ପଣ ମଧ୍ୟ କରିଥିଲା। ତେବେ ପୁରା ଘଟଣା କେତେ କଷ୍ଟ ଥିଲା, ଆମ ସହିତ ଅଛନ୍ତି ବିଷ୍ଣୁ ପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଏତେ ବଡ଼ କେସ୍କୁ ଡିଟେକ୍ଟ କଲେ। ଯେଉଁ 5 ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ହାତରେ ଲାଗି ସାରିଛନ୍ତି, ଦିଲୁ ହଉ, ଦିଲୁର ବାପା ହଉ ବା ଦିଲୁର ମା ହଉ ବା ଦିଲୁର ସ୍ତ୍ରୀ କଥା କୁହାଯାଉଛି, ତେବେ ଏମାନଙ୍କ ଭିତରୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାର୍ କିଏ ଥିଲା ଏବଂ ଏନକାଉଣ୍ଟର ଭୟରେ କେମିତି ଅଭିଯୁକ୍ତମାନେ ଆସିକି ଆତ୍ମସମର୍ପଣ କରୁଛନ୍ତି?
ଏଥିରେ ଷଡ଼ଯନ୍ତ୍ର ବିଷୟରେ ଗଲେ ତ ଗୁଡ଼ାଏ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ସେ ପରବର୍ତ୍ତୀ ସମୟରେ ତଦନ୍ତ ସାପେକ୍ଷ ରହିଛି। ପରବର୍ତ୍ତୀ ସମୟରେ ରହସ୍ୟର ପୂର୍ଣ୍ଣଚ୍ଛେଦ ପକାଇଲା ପରେ ଆପଣ ସମସ୍ତ କଥା ଜାଣିପାରିବେ। ବର୍ତ୍ତମାନ 5 ଜଣ ଏଇ କେସ୍ରେ ଆଜି ଗିରଫ ହେଇକି କୋର୍ଟ ଚାଲାଣ ହେଉଛନ୍ତି।
ସାର୍, ମୁଖ୍ୟ ଅଭିଯୁକ୍ତ ଆ ଭିତରେ କିଏ?
ସେଇ ସବୁ ତଥ୍ୟ ଆପଣମାନେ ପରବର୍ତ୍ତୀ ସମୟରେ ପାଇବେ। ତଦନ୍ତ ସାପେକ୍ଷ ରହିଛି, ସବୁ ତଥ୍ୟ ଆପଣ ଧୀରେ ଧୀରେ ପାଇଯିବେ।
ଷଡ଼ଯନ୍ତ୍ର ସାର୍ କିଏ କରିଥିଲା ଏଥିରେ?
ଏମାନେ ସମସ୍ତେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି।
ସାର୍, ଯୋଉ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଦିଲୁ,
କିଛି ଆସାମୀକୁ ସେମାନେ ନିଜ ପାଖେ ରଖିବାରେ ସାହାଯ୍ୟ କରିଥିଲେ, ସେମାନେ ଆଜି ଗିରଫ କରି କୋର୍ଟ ଚାଲାଣ କରାହେଉଛି।
ସାର୍, ଆଉ ଗୋଟେ ବଡ଼ କଥା ହଉଛି, ସିସିଟିଭି ଫୁଟେଜ ଆସିଥିଲା, ଫୁଟେଜରେ କିଏ ଯିଏ ହାଣୁଥିଲା ସାର୍ କିଏ?
ସେଇ ବିଷୟରେ ମୁଁ ପରବର୍ତ୍ତୀ ସମୟରେ କହିବି। ଆଉ ସବୁ ଜିନିଷ ଡିଟେଲ୍ସ କଥାଟା ମୁଁ ପରବର୍ତ୍ତୀ ସମୟରେ ରହସ୍ୟ ବିଷୟରେ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ କିଛି ସେ ବିଷୟରେ କହିହେବନି।
ଓକେ।
ତଦନ୍ତ ଚାଲିଛି, ଘଟଣା ତଦନ୍ତ ସାପେକ୍ଷ ରହିଛି। ସମସ୍ତ ଘଟଣା ବାହାରକୁ ପ୍ରକାଶ ପାଇଗଲା ମାନେ ଏହା ଆମର ଏଭିଡେନ୍ସିଆରୀ ଭ୍ୟାଲ୍ୟୁକୁ ନଷ୍ଟ କରିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଜିନିଷ ଗୁଡ଼ା କହିଯାଇପାରିବ।
ପରେ ହୁଏତ ସ୍ପଷ୍ଟ ହୋଇପାରିବ।
ପରବର୍ତ୍ତୀ ସମୟରେ ଆପଣ ପାଇଯିବେ ଖବର।
ସାର୍, ଆଉ କେତେ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି?
କହିବି ଆପଣ ଏସବୁ ଜିନିଷ ତଥ୍ୟ ଯେହେତୁ ବର୍ତ୍ତମାନ ଉନ୍ମୋଚନ କରିବା ଠିକ୍ ନୁହଁ, ମୁଁ ପରବର୍ତ୍ତୀ ସମୟରେ କହିବି।
ଓକେ, ଯୋଉ ସବୁଠୁ ବଡ଼ କଥା ହେଉଛି ଦିଲୁ ଯିଏ ଥିଲା ସେ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ କହୁଛି ଏବଂ ଦିଲୁକୁ ବାଦ ଦେଲେ ଦିଲୁର ପୁଅ ଯିଏ ରାଜା ଥିଲା ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ତାକୁ ମଧ୍ୟ କୁହାଯାଉଛି। ଦିଲୁର ପତ୍ନୀ କଥା କୁହନ୍ତୁ, ଦିଲୁର ବାପା କଥା କୁହନ୍ତୁ, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କୁ ଫେରାର କରିବା, ଅଭିଯୁକ୍ତମାନଙ୍କୁ ଗୋଟେ ହତ୍ୟା ଅଭିଯୁକ୍ତକୁ ପ୍ରଶ୍ରୟ ଦେବା ଏବଂ ନିଜେ ଆଶ୍ରୟ ଦେବା, ସେଥିପାଇଁ କି 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ମୋଟ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ସେମାନେ ପୁରୀ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଗତକାଲି ଦିଲୁର ପୁଅ ଯିଏ ରହିଥିଲା ରାଜା, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ଯିଏ କେସ୍ର କ୍ରିମିନାଲ କନ୍ସପିରେସି ଯିଏ କରିଥିଲା, ହତ୍ୟାକାଣ୍ଡର ଯିଏ ପ୍ଲଟ୍ ତିଆରି କରିଥିଲା, ସେ ଗତକାଲି ମାନ୍ୟବର ଏସଡିଜେଏମଙ୍କ କୋର୍ଟରେ ଆତ୍ମସମର୍ପଣ କରିସାରିଛି। ତେବେ ଏ ଘଟଣାରେ 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧି ସାରିଛି ବୋଲି କୁହାଯାଇପାରିବ ଏବଂ ଦିଲ୍ଲୀର ପୁଅ ରାଜା ଯିଏ ରହି ତାକୁ ନେଇକି ରିମାଣ୍ଡ ନେଇ ପଚରା ଉଚରା ମଧ୍ୟ କରିବ। ତେବେ ୟାରି ଭିତରେ ଆଉ 3ରୁ ଅଧିକ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ଏଥିରେ କିଏ ଷଡ଼ଯନ୍ତ୍ର କରିଥିଲା, ଷଡ଼ଯନ୍ତ୍ରକାରୀ କିଏ, ସେ ଜିନିଷ ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେବେ ଯେହେତୁ ଅଧିକ ଅଭିଯୁକ୍ତ ଏଥିରେ ଅଛନ୍ତି, ତେବେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଧରପଗଡ଼ ଚାଲିଛି।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଏ ଦୁଇଟି ଆସନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ। ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇଛି। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଛୁଟି ଦିନ ବ୍ୟତୀତ ଅକ୍ଟୋବର 16 ତାରିଖ ନାମାଙ୍କନ ଦାଖଲ ଚାଲିବ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର 17 ତାରିଖରେ ଯାଞ୍ଚ ହେବ। 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ନଭେମ୍ବର 3 ତାରିଖରେ ଭୋଟ ପଡ଼ିବ। ନଭେମ୍ବର 10 ତାରିଖରେ ହେବ ଭୋଟ ଗଣତି। ସେପଟେ ଉପନିର୍ବାଚନ ପାଇଁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। କରୋନା କଟକଣା ମଧ୍ୟରେ ହେବ ଭୋଟ ଗ୍ରହଣ। ବୁଥଗୁଡ଼ିକରେ ମାସ୍କ ଆଉ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ ଭୋଟର। ମାସ୍କ ପିନ୍ଧି ନଥିଲେ ବୁଥରେ ଭୋଟରଙ୍କୁ ମାସ୍କ ଦିଆଯିବ। ଉପନିର୍ବାଚନରେ ଘରେ ଥାଇ ଭୋଟ ଦେଇପାରିବେ କରୋନା ସଂକ୍ରମିତ ବୟସ୍କ ବ୍ୟକ୍ତି। ଭୋଟ ଗ୍ରହଣ ତାରିଖ 3 ତାରିଖ ଆଗରୁ କରୋନା ସଂକ୍ରମିତ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଆଉ ଯେଉଁମାନେ କି ସଙ୍ଗରୋଧରେ ଅଛନ୍ତି, ସେମାନେ ବ୍ୟାଲେଟ୍ ପେପରରେ ଘରେ ଥାଇ ଭୋଟ ଦେଇପାରିବେ। ଡିଏଲ୍ଓ ମାନେ ଘରକୁ ଯାଇ ବ୍ୟାଲେଟ୍ ପେପରରେ ଭୋଟ ସଂଗ୍ରହ କରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ 16 October. 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal. Poll 3 ନଭେମ୍ବରରେ ହେବ, କାଉଣ୍ଟିଂ 10 ନଭେମ୍ବର ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ଏଥରେ ଇଲେକ୍ସନ କମିଶନ ଦ୍ୱାରା ଯେହେତୁ କୋଭିଡ ସବୁଆଡ଼େ ବ୍ୟାପିଛି, କୋଭିଡ ପିରିୟଡ଼ ଭିତରେ ଇଲେକ୍ସନ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। କୋଭିଡ ସେଫ୍ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ନୋମିନେସନ ପ୍ରକ୍ରିୟାରେ ବି କିଛିଟା ଚେଞ୍ଜ ଅଣାହେଇଛି। ଯେମିତି ନୋମିନେସନ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ 2 ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ, ଆଉ ନୋମିନେସନ ଫାଇଲ୍ କଲାବେଳେ କେବଳ 2ଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆରଓକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ନୋମିନେସନ ଫାଇଲ୍ ହେବ ଗୋଟେ ବଡ଼ ହଲ୍ରେ କରିବେ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବେ, ଆଉ ବାକି ସାନିଟାଇଜରର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି। ତା ସାଙ୍ଗେ ସାଙ୍ଗେ ଆଉ କେତେଟା ବ୍ୟବସ୍ଥା ଇଲେକ୍ସନ କମିଶନ ତରଫରୁ କରାହେଇଛି। ଯେମିତି ପୋଷ୍ଟାଲ ବ୍ୟାଲେଟର ଯେ ଗୋଟେ ନିୟମ ଥିଲା, ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥାକୁ ଆଉ ତାର ବିସ୍ତୃତ କରାହେଇଛି। ପୋଷ୍ଟାଲ ବ୍ୟାଲେଟ 3ଟା ନୂଆ କ୍ୟାଟେଗୋରୀ ଲୋକଙ୍କ ପାଇଁ ମଧ୍ୟ ଏଥର ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ହେଇଛି। ଯେମିତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ପୋଷ୍ଟାଲ ବ୍ୟାଲେଟର ଅପସନ୍ ନେଇପାରିବେ। ତା ସାଙ୍ଗରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟର ସୁବିଧା ଦିଆହେଉଛି। ଏବଂ କୋଭିଡ ସସ୍ପେକ୍ଟ କିମ୍ବା କୋଭିଡ ଆଫେକ୍ଟେଡ ଲୋକ ଅଛନ୍ତି ଯେଉଁମାନେ ହୋମ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଥିବେ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଭେଲ କରିପାରିବେ। ୟା ସାଙ୍ଗରେ ଇନଫ୍ୟାକ୍ଟ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥାକୁ ଆଭେଲ କରିବା ପାଇଁ ପ୍ରଥମେ ତାଙ୍କୁ ଗୋଟେ ଆପ୍ଲିକେସନ ଦେବାକୁ ପଡ଼ିବ। ଆଜିଠୁ ଆମର ବିଏଲ୍ଓ ମାନେ ଯେଉଁମାନେ ଏ କ୍ୟାଟେଗୋରୀର ଭୋଟର ମାନେ ଅଛନ୍ତି ତାଙ୍କୁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଯାଇକି କଣ୍ଟାକ୍ଟ କରିବେ। ତାପରେ ଯେ ଯେଉଁମାନେ ଅପସନ୍ ଦେବେ, ଫର୍ମ 12Dରେ ଅପସନ୍ ଦେବାର ବ୍ୟବସ୍ଥା ଅଛି। ଫର୍ମ 12Dରେ ଯେଉଁମାନେ ଅପସନ୍ ଦେବେ ସେମାନଙ୍କଠୁ ଅପସନ୍ ଆଣିକି ଗୋଟେ ତାଲିକା ତିଆରି କରାଯିବ ଭୋଟରମାନଙ୍କର ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେବା ପାଇଁ ଚାହିଁବେ। ତାପରେ ଯେତେବେଳେ ବ୍ୟାଲେଟ ପେପର ରେଡି ହେଇଯିବ, କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ, ତାପରେ 20 ତାରିଖ ପରେ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଲିଂ ପାର୍ଟି, ସ୍ୱତନ୍ତ୍ର ପୋଲିଂ ପାର୍ଟି ମାନେ ଆପଏଣ୍ଟ ହେବେ, ଯେଉଁମାନେ ଏଇ ଭୋଟରମାନଙ୍କ ପାଖକୁ ଯାଇକି ତାଙ୍କଠୁ ଭୋଟ ଗ୍ରହଣ କରାଇବେ ଆଉ ତାକୁ ପୁରା ସିକ୍ରେସି ମେଣ୍ଟେନ୍ କରିକି ତାପରେ ସେଟା ପୋଷ୍ଟାଲ ବ୍ୟାଲେଟ ସୁବିଧା ଆଭେଲ କରିବେ।
ସେପଟେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି। ତାରା କହିଛନ୍ତି, ଦୁଇଟି ଯାକ ଆସନ ପାଇଁ ଆଲୋଚନା ମାଧ୍ୟମରେ ପ୍ରାର୍ଥୀ ବଛା ସରିଛି। ଏଆଇସିସି ଘୋଷଣାକୁ ଅପେକ୍ଷା ରହିଛି। ବିଜେଡି ବିଧାୟକ ପ୍ରତାପ ଦେବ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଯେହେତୁ ଆମର ନିୟମ ଅଛି ଏଆଇସିସି ଏପ୍ରୁଭ୍ କରିବ, ନାଁଟାକୁ ଏଆଇସିସି ଏପ୍ରୁଭ୍ କରିବ, ସେଥିପାଇଁ ମୁଁ ନାଁ କହିପାରୁନି, କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି। ଦୁଇ ଜଣଙ୍କର ଥିଲା। ଗଲା କାଲି ଆଲୋଚନା ମାଧ୍ୟମରେ ଜଣଙ୍କ ପାଇଁ ଫାଇନାଲ ହେଲା ବାଲେଶ୍ୱର ସିଟ୍ ପାଇଁ। ଆଉ ଏଇଠିର ବି ଜଗତସିଂହପୁର ଜିଲ୍ଲାରେ ବି ଆମର ସିଟ୍ ପ୍ରାୟ ମ୍ୟାକ୍ସିମମ୍ ପ୍ରାୟ ଫାଇନାଲ ହେଇଯାଇଛି, ଖାଲି ନାଁ ଡିକ୍ଲେୟାର ବାକି ଅଛି। ଆମେ ଖୁବ୍ ଜଲ୍ଦି ଆଶା କରୁଛୁ 2 ଦିନ ଭିତରେ, 10 ତାରିଖ ପରେ ଆମେ ତାକୁ ଡିକ୍ଲେୟାର କରିବୁ।
ନିଶ୍ଚିତ ଭାବରେ ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଭିତରେ ସବୁ ଦଳ ଅଛନ୍ତି ଏବଂ ଆମ ଦଳ ସଭାପତି ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। ଆମ ଦଳ ତରଫରୁ ସେଇଟା ପ୍ରେସ୍ରେ ଜାରି ହେବ, କିନ୍ତୁ ଆପାତତଃ ଆମର ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି ସେମାନେ ପ୍ରମୁଖ ଦାୟିତ୍ୱ ରହୁଛନ୍ତି, ଯଥାକି ଆପଣଙ୍କର ଦେବାଶିଷ ସାମନ୍ତରାୟ ଆପଣ ଜଗତସିଂହପୁରରେ ଆଉ ପ୍ରତାପ ଜେନା ଆମର ବାଲେଶ୍ୱରରେ। ଏମାନେ ଦଳ ଦ୍ୱାରା ମନୋନୀତ ପର୍ଯ୍ୟବେକ୍ଷକ ସେ ଜିଲ୍ଲା, ତେଣୁ ପ୍ରମୁଖ ନିର୍ବାଚନ ପରିଚାଳନା ଦୁଇ ଜଣଙ୍କ ଦାୟିତ୍ୱ ରହିବ ଏବଂ ତାଙ୍କ ସାଙ୍ଗରେ ଯେଉଁ ଆନୁଷଙ୍ଗିକ ଦଳୀୟ ଟିମ୍ ଯେଉଁଟା ଯିବେ ସେଇଟା ଖୁବ୍ ଶୀଘ୍ର ପ୍ରେସ୍ରେ ଆମେ ତାକୁ ଜାହିର କରିକି ଆପଣ ତାକୁ କାଢ଼ିବୁ। ଗୋଷ୍ଠୀ କନ୍ଦଳ ହେବା ରାଜନୈତିକ ପ୍ରକ୍ରିୟା ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଉ ଏକ ନର୍ମ ଏବଂ ଯେତେବେଳେ ବି ନିର୍ବାଚନ ଆସିଥାଏ, ସେ ଉପନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ, ଅର୍ବାନ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, କିଛି ଲୋକ ଏପଟ ସେପଟ ହୁଅନ୍ତି, ଦଳ ଛାଡ଼ନ୍ତି, ଦଳରେ ମିଶନ୍ତି, କିଛି ମାନେ ଅସନ୍ତୁଷ୍ଟ ଥାଆନ୍ତି ଯେଉଁମାନେ ତାଙ୍କ ଅସନ୍ତୁଷ୍ଟ ସେତେବେଳେ ବ୍ୟକ୍ତ କରନ୍ତି। ତ ଏଇଟା ଧାରାବାହିକ ପ୍ରକ୍ରିୟା। ଥରେ ମୋ ମତରେ ପ୍ରାର୍ଥୀ ଚୟନ ହେଇଗଲା ପରେ ଏବଂ ନମିନେସନ୍ ହେଇଗଲା ପରେ ନିର୍ବାଚନ ପ୍ରକ୍ରିୟା ଠିକ୍ଠାକ୍ରେ ଚାଲିବ। ତ ଟିଲ୍ ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ନ ହେଉଛି ଏଭଳି ଆଶଙ୍କା ସୃଷ୍ଟି ହେବାଟା ସ୍ୱାଭାବିକ ଏବଂ କିଛି ଲୋକ ଛାଡ଼ିକି ଯିବା, କିଛି ଲୋକ ଅନ୍ୟ ଦଳରେ ମିଶିବା ମଧ୍ୟ ଏଇଟା ଗୋଟେ ସ୍ୱାଭାବିକ ଗଣତନ୍ତ୍ର ପ୍ରକ୍ରିୟା। ନା ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା ପଚାରିଲେ। ଏଥରକା ଯେଉଁ ନିର୍ବାଚନଟା ହେଉଛି ଗୋଟେ ସାଧାରଣତଃ ବିହାର ହେଉ ବା ଏଠି ଉପନିର୍ବାଚନ ହେଉ, ଗୋଟେ ନୂଆ ପ୍ରଣାଳୀଟା ହେବ, ରାଲି ହେବ ନାହିଁ, ମାନେ ଆପଣଙ୍କର ପଦଯାତ୍ରା ହେଇପାରିବନି, ଆପଣଙ୍କର ପବ୍ଲିକ୍ ମିଟିଂ ହେଇପାରିବ ନାହିଁ। ତ ବିଭିନ୍ନ କଥା ଯେଉଁଟାକି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ଥିଲା ଗୋଟେ ସାଧାରଣ ନିର୍ବାଚନ କଣ୍ଡକ୍ଟ କରିବାରେ, ଏଥରକା ସେସବୁ ପଦ୍ଧତି ନାହିଁ। ତ ଆମେ ମଧ୍ୟ ଏଭଳି ନୂଆ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରୁଛୁ କି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ, ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହିବୁ, ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଭିତରେ, ଏଇଟା ମଧ୍ୟ ଆମ ପାଇଁ ଏକ ଚ୍ୟାଲେଞ୍ଜ।
କେମିତି ଘଟିଲା ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ? କ'ଣ ହୋଇପାରେ କାରଣ? ବିସ୍ଫୋରଣରେ କେତେ ହୋଇଛି କ୍ଷତି? ଏନେଇ ତନାଘନା ଚାଲିଥିବା ବେଳେ ବିସ୍ଫୋରଣର 2 ଦିନ ପରେ ବଡ଼ ଗାତ ସୃଷ୍ଟି ହୋଇଥିବା ସ୍ଥାନରୁ ଧ୍ୱଂସାବଶେଷ ହଟାଯାଉଛି। ବୁଧବାର ଦିନ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣରେ ଥରି ଉଠିଥିଲା ରାଜଧାନୀ। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଜଣଙ୍କର ଏବେ ବି ପତ୍ତା ମିଳୁନାହିଁ। ତେବେ ଯାହା ସେଇ ଧ୍ୱଂସାବଶେଷକୁ ବର୍ତ୍ତମାନ ସମୟରେ ହଟାଯାଉଛି, ଯେହେତୁ ଏନେଇ ତନାଘନା ଚାଲିଛି। ତେବେ 2 ଦିନ ପରେ ଯେଉଁ ବଡ଼ ଗାତ ସୃଷ୍ଟି ହେଇଥିଲା, ଯେଉଁଠି ବିସ୍ଫୋରଣ ଘଟିଥିଲା, ସେ ସ୍ଥାନରୁ ଧ୍ୱଂସାବଶେଷକୁ ହଟାଯାଉଛି। ତେବେ ବର୍ତ୍ତମାନ ସମୟରେ ସେଠାକାର ଦୃଶ୍ୟ କ'ଣ ରହିଛି ଆଉ ଏବେ ବି ଏ ଘଟଣାରେ ଯେହେତୁ ଜଣଙ୍କର ପତ୍ତା ମିଳୁନାହିଁ ଏବଂ ଆଉ ଗୋଟିଏ ପଟେ ଧ୍ୱଂସାବଶେଷକୁ ମଧ୍ୟ ହଟାଯାଉଛି, ଏନେଇ ଅଧିକ ଆଲୋଚନା କରିବା। ଭବାନୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଭବାନୀ, ଯାହା ଆମେ ଦେଖିପାରୁଛୁ ଧ୍ୱଂସାବଶେଷ ବର୍ତ୍ତମାନ ସମୟରେ ଯାହାକି ତାକୁ ହଟାଯାଉଛି ଏବଂ ଆଉ ଗୋଟିଏ ପଟେ ଜଣଙ୍କର ପତ୍ତା ମଧ୍ୟ ମିଳୁନାହିଁ। ତ ଯାହା ଚିତ୍ର ମାଧ୍ୟମରେ ଦେଖୁଛୁ କିଛି କପଡ଼ା ମଧ୍ୟ ସେଠୁ ଉଦ୍ଧାର ହେଉଥିବା ଯାହା ଦେଖିବାକୁ ମିଳୁଛି। ଆପଣ ସ୍ପଟ ଉପରେ ଅଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଥିଲା ତାର 2 ଦିନ ପରେ ଯେତେବେଳେ ପୋଲିସ ତାକୁ କର୍ଡନ କରି ରଖିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ 3ଟି ଟାଙ୍କି ରହିଥିଲା, ଯେଉଁ ଟାଙ୍କିଟି ବିସ୍ଫୋରଣ ହୋଇଥିଲା ଏଲପିଜିର ଟାଙ୍କି ଏବଂ ତା ସହିତ ଅନ୍ୟ ଯେଉଁ ଡିଜେଲ ଟାଙ୍କି ଏବଂ ପେଟ୍ରୋଲ ଟାଙ୍କି ଥିଲା, ତା ଦେହରୁ ଡିଜେଲ ପେଟ୍ରୋଲକୁ କାଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ସେ ଜାଗାରେ ଯେହେତୁ ଗୋଟେ ଟାଙ୍କି ବିସ୍ଫୋରଣ ହୋଇସାରିଥିଲା, ହୁଏତ ଅନ୍ୟ ଟାଙ୍କି ଗୁଡ଼ିକ ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରାଯାଉଥିଲା କି ସେଠାରେ ନିଆଁ ଥାଇପାରେ। କିନ୍ତୁ ଯେଉଁମାନେ ରହିଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଯେଉଁମାନେ ଅଛନ୍ତି ବିଶେଷଜ୍ଞ, ସେମାନଙ୍କ ସହାୟତାରେ ପୋଲିସ ଏବଂ ଅନ୍ୟାନ୍ୟ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ପ୍ରଥମେ 2 ଦିନ ଧରି ସେଇ ଟାଙ୍କିରୁ ସେଇ ଯେଉଁ ପେଟ୍ରୋଲ ଏବଂ ଡିଜେଲକୁ ନିଷ୍କାସିତ କରାଯାଇଥିଲା ଏବଂ ସେଇ ନିଷ୍କାସିତ କରିସାରିବା ପରେ ବର୍ତ୍ତମାନ ସେଠାରେ ଯେଉଁ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା ଗୋଟେ ପ୍ରକାର କହିପାରିବା ଆମେ ସେଇ ପେଟ୍ରୋଲ ପମ୍ପ। ଏବଂ ଯଦି ମୁଁ କହିବି କ୍ୟାମେରା ପର୍ସନକୁ ସିଧାସଳଖ ସେଇ ଦୃଶ୍ୟ ଦେଖେଇବେ, ପେଟ୍ରୋଲ ପମ୍ପର ସଂଲଗ୍ନ ଯେଉଁ ରାସ୍ତା ଥିଲା ତା ଉପରେ ମଧ୍ୟ ସେ ଧ୍ୱଂସାବଶେଷ ସବୁ ଗଦା ହୋଇଥିଲା। ବର୍ତ୍ତମାନ ପୋଲିସ ସେଗୁଡ଼ିକୁ ସଫା କରୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୃତକ ଏବଂ ଆହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କରାଯାଇ ପାରୁନାହିଁ। ବର୍ତ୍ତମାନ ସୁଦ୍ଧା 2 ଜଣ ମରିଥିବାର ଖବର ଆସୁଛି, କିନ୍ତୁ ସେଇ 2 ଜଣ ଗୁରୁତର ହୋଇଥିଲେ ଏବଂ ତାଙ୍କୁ କଟକରେ ଆଡମିସନ କରାଯାଇଥିଲା, କଟକ ମେଡିକାଲ ଆଡମିସନ କରାଯାଇଥିଲା। ଏବଂ ନିଖୋଜଙ୍କ କଥା ଯଦି କହିବା, ଯେମିତି ଆପଣ ଜାଣିଛନ୍ତି କି ଜଣେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ତାଙ୍କ ପରିବାର ଗତକାଲିଠାରୁ ଆସି ଏଠାରେ ଖୋଜାଖୋଜି କରୁଛନ୍ତି। ତେଣୁ ସେ ମଧ୍ୟ ଆଇଓସିଏଲ୍ରେ କାମ କରୁଥିଲେ ବୋଲି ତାଙ୍କ ପରିବାର ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ସିଏ ନିଖୋଜ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ପୋଲିସ ପ୍ରାଥମିକତା ଦେଉଛି କି ଯେଉଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେହେତୁ ଦୁଇ ପଟେ ଦୁଇଟି ମୁଖ୍ୟ ରାସ୍ତା ରହିଥିଲା ଏବଂ ଗୋଟେ ସମ୍ବେଦନଶୀଳ ଜାଗା ଆମେ କହିପାରିବା ଏଇ ଅଞ୍ଚଳ, ଗଭର୍ଣ୍ଣର ହାଉସ୍ ଅଞ୍ଚଳ, ତେଣୁ ମୃତକଙ୍କ ସଂଖ୍ୟା କେତେ ଏବଂ ହୁଏତ ସେଇ ଯେଉଁ ଧ୍ୱଂସାବଶେଷ ରହିଛି ତା ଭିତରେ କୌଣସି ମୃତକ ବ୍ୟକ୍ତି ରହିପାରନ୍ତି। ତେଣୁ ଅତି ଯତ୍ନର ସହିତ ପୋଲିସ ଏବଂ ଯେଉଁମାନେ ମେଡ଼ିକାଲ ଟିମ୍ ମଧ୍ୟ ଥିଲେ, ଅନ୍ୟ ବିଶେଷଜ୍ଞ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସାଙ୍ଗଠନିକ କର୍ମୀ, ସାମାଜିକ କର୍ମୀ, ସେମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ସେଇ ଧ୍ୱଂସାବଶେଷକୁ ସଫା କରାଯାଉଛି। ଏବଂ ଯାହା ଆମେ ଦେଖୁଥିଲୁ ଚିତ୍ର କିଛି ସମୟ ପୂର୍ବରୁ, କିଛି କପଡ଼ା ତା ଭିତରୁ ବାହାରିଛି, କିନ୍ତୁ ଆମେ ସ୍ପଷ୍ଟ କରିପାରିବାନି କି ଯେଉଁ କପଡ଼ା ଗୁଡ଼ିକ ରହିଛି ସେଇ କପଡ଼ା ଗୁଡ଼ିକ କୌଣସି ମୃତ ବ୍ୟକ୍ତିଙ୍କର କିମ୍ବା ପୂର୍ବରୁ ସେଇ ଜାଗାରେ ଥିଲା, ସେ ନେଇକରି କୌଣସି ସ୍ପଷ୍ଟୋକ୍ତି ଆସିନି। କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି, ଯେଉଁ ବିସ୍ଫୋରଣ ହୋଇଥିଲା ଏବଂ ଯେଉଁ ବିସ୍ଫୋରଣର ପ୍ରଭାବରେ ଏଇ ନିକଟରେ ଥିବା ଘର ଦ୍ୱାର ଗୁଡ଼ିକ ଭାଙ୍ଗି ଯାଇଥିଲା, ସେଇ ଲୋକମାନେ ମଧ୍ୟ ଆସିକି ଏଠାରେ ପହଞ୍ଚନ୍ତି। ସେମାନଙ୍କର ଅଭିଯୋଗ ରହୁଛି କି ଯେତେବେଳେ ବିସ୍ଫୋରଣ ହେଲା ତାଙ୍କର ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ବର୍ତ୍ତମାନ ଭରଣା କରିବ କିଏ, ଏ ନେଇକରି ସେମାନେ ଥାନାରେ ମଧ୍ୟ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ହେଉଛି କି ଯାହା ଆମେ ଗତକାଲି ଆଇଓସିଏଲ୍ର କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେଉଥିଲୁ ଏବଂ ସେମାନଙ୍କର କହିବା କଥା ଥିଲା କି ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ମୃତାହତଙ୍କୁ ବର୍ତ୍ତମାନ ସେଠାରେ ଠାବ କରାଯାଉଛି, ମୃତାହତଙ୍କ ସଂଖ୍ୟା କେତେ ଅଛି ତାକୁ ଜାଣିବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଜାଗାକୁ କର୍ଡନ କରି ରଖିଛି। ତେଣୁ ପେସର ଯେଉଁ କର୍ମଚାରୀମାନେ ଆସିଛନ୍ତି, ଯେଉଁ ବିଶେଷଜ୍ଞମାନେ ଆସିଛନ୍ତି ବିସ୍ଫୋରଣର କାରଣ ଖୋଜିବା ପାଇଁ, ସେମାନେ ବର୍ତ୍ତମାନ ଏଠାରେ ଅଛନ୍ତି ଏବଂ ସେମାନେ ପୋଲିସର କାର୍ଯ୍ୟ ସରିବା ପରେ ପୋଲିସ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜାଗାକୁ ଯାଞ୍ଚ କରିଦେବ ଏବଂ ସେଠାରେ ଆଉ କୌଣସି ମୃତାହତ କିମ୍ବା କୌଣସି ଲୋକ ଫସିଥିବାର ସମ୍ଭାବନା ରହିବ ନାହିଁ, ସେତେବେଳେ ତାଙ୍କୁ ହ୍ୟାଣ୍ଡଓଭର କରିବେ ଏବଂ ତାପରେ ସେମାନେ ବିସ୍ଫୋରଣର କାରଣ ଖୋଜିବେ ଏବଂ ସେତେବେଳେ ହିଁ ବିସ୍ଫୋରଣର କାରଣ କ'ଣ ଅଛି ସେମାନେ ହିଁ କହିପାରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିସ୍ଫୋରଣ କାରଣ ଯାହା ବି ଥାଉ ନା କାହିଁକି, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଗୋଟେ ସମ୍ବେଦନଶୀଳ ସ୍ଥାନରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ତାକୁ ନିହାତି ସମସ୍ତେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କେମିତି ଏଇ ଘଟଣାକୁ ଆଗକୁ ରୋକାଯାଇପାରିବ ତାକୁ ନେଇକରି ମଧ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଅଧିକାରୀ ରହିଛନ୍ତି ଆଇଓସିଏଲ୍ର, ସେମାନେ ବର୍ତ୍ତମାନ
ନିହାତି ସେ ବାବଦରେ ମଧ୍ୟ ଗୋଟେ ପ୍ରକାର କେମିତି ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଭାବରେ ଆପଣ ସୂଚନା ମଧ୍ୟ ଦେଉଥିଲେ, ଘଟଣାସ୍ଥଳରେ ଯାହା ସ୍ପଟ ଉପରେ ଆପଣ ମଧ୍ୟ ଅଛନ୍ତି, ଆମେ ବି ଚିତ୍ରରେ ଦେଖୁଛୁ ଯେ ଘଟଣାର 2 ଦିନ ପରେ କ'ଣ ରହିଛି ଚିତ୍ର, କ'ଣ ରହିଛି ସ୍ଥିତି, ସେ ନେଇ ଯାହା ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ। ତେବେ ଭବାନୀ ରହିଥିଲା ଆମ ପ୍ରତିନିଧି। ଭୁବନେଶ୍ୱରରେ ଯେଉଁ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣର 2 ଦିନ ପରେ କ'ଣ ରହିଛି ସ୍ଥିତି ବର୍ତ୍ତମାନ ସମୟରେ, ସେଠାରେ ମଧ୍ୟ ଯାହାକି ଧ୍ୱଂସାବଶେଷକୁ ହଟାଯାଉଛି ଯେଉଁ ସ୍ଥାନରେ ଗାତ ହେଇଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପାଇଖାନା ମହାଦୁର୍ନୀତିରେ କନକ ନ୍ୟୁଜ୍ର ମହାପ୍ରଭାବ। ପାଇଖାନା ମହାଦୁର୍ନୀତି ନେଇ ଖବର ପ୍ରସାର ପରେ ଏବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ସମେତ ଗ୍ରାମ୍ୟ ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ଏକ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗାଁ ଗାଁରେ ତଦନ୍ତ କରୁଛି। ବିଶେଷ କରି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଗସ୍ତ ସମୟରେ ମଧ୍ୟ ଯୋଡ଼ାମ୍ବ ପଞ୍ଚାୟତବାସୀ ପାଇଖାନା ଦୁର୍ନୀତି ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ଗସ୍ତକୁ ଆଖି ଆଗରେ ରଖି ପାଇଖାନାଗୁଡ଼ିକର ମରାମତି କରାଯାଇଥିବା ଖୋଦ୍ ଜିଲ୍ଲାପାଳ ଦେଖିବାକୁ ପାଇଥିଲେ। ଏଥିସହିତ ପାଇଖାନା ନିର୍ମାଣରେ ଏବେ ବି ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ପାଇଖାନା ଚୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଏହା ପାଇଁ ଗୋଟେ ଟିମ୍ ଗଠନ କରିଛୁ। ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ ହେଇଛି। ସେ ଥରେ ଆସିକି ଟିମ୍ ଇନକ୍ୱାରି କରିସାରିଛନ୍ତି, ଆଜି ପୁଣି ସେ ଇନକ୍ୱାରି କରୁଛନ୍ତି। ତାଙ୍କର ଡିଟେଲ୍ଡ ଫାଇଣ୍ଡିଙ୍ଗ ଯେଉଁ ରହିଥିବ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଏବଂ ଯେଉଁ ଆମର ରେକମେଣ୍ଡେସନ୍ ରହିଥିବ ସେ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଜଣାଇକି ଗଭର୍ଣ୍ଣମେଣ୍ଟ ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ତେବେ ଖବର ପ୍ରସାର ହେଲା ଆଉ ତାପରେ ତାର ପ୍ରଭାବ ପଡ଼ିଲା। ଦେବବ୍ରତ ସାନା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ଦେବବ୍ରତ, ଯେଉଁଭଳି ଭାବରେ ଖବର ପ୍ରସାରଣ କରାଗଲା ଏବଂ ବର୍ତ୍ତମାନ ସମୟରେ ଯାହାକି ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ବା ତଦନ୍ତ କରୁଛନ୍ତି, ତ ପ୍ରାଥମିକ ପର୍ଯ୍ୟାୟରେ କ'ଣ ଜାଣିବାକୁ ପାଇଛନ୍ତି ସ୍ଥିତି ଅନୁଧ୍ୟାନ ପରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଗତ ଏକ ସପ୍ତାହ ଧରି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ପ୍ରସଙ୍ଗ ନେଇ ଆମେ ଖବର ପ୍ରସାରଣ କରି ଆସୁଛୁ ଏବଂ ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ କେମିତି ପାଇଖାନା ଦୁର୍ନୀତି ହୋଇଛି, କେବଳ କାଗଜପତ୍ରରେ କେମିତି କାମ ସାରି ଦିଆଯାଇଛି, ସେ ନେଇ କନକ ନ୍ୟୁଜ୍ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଛି। ଏବଂ ଖବର ପ୍ରସାରଣ ପରେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ କେମିତି ଠିକାଦାର କିମ୍ବା ଯେଉଁ ଭେଣ୍ଡର, ସମ୍ପୃକ୍ତ ଭେଣ୍ଡର ମାନେ ରହିଛନ୍ତି, ସେମାନେ ତରବରିଆ ଭାବରେ ବର୍ତ୍ତମାନ ସେହି ପାଇଖାନା ଗୁଡ଼ିକର ପୁନରୁଦ୍ଧାର କାମ ଆରମ୍ଭ କରିଥିବା ଚିତ୍ର ମଧ୍ୟ ଆମେ ଦେଖେଇଛୁ। ତେବେ ଗତକାଲି ଜିଲ୍ଲାପାଳ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ। ପ୍ରଥମ ଥର କରି ଯୋଡ଼ା ଆମ୍ବ ଗ୍ରାମ ପଞ୍ଚାୟତକୁ ଜିଲ୍ଲାପାଳଙ୍କ ସହିତ ପୁରା ପ୍ରଶାସନିକ କଳ ସେଠାରେ ପହଞ୍ଚିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ଏହାରି ଭିତରେ ଆପଣ ଦେଖିପାରୁଥିବେ, ଖୋଦ୍ ଜିଲ୍ଲାପାଳ ସେଠାରେ ପହଞ୍ଚିଛନ୍ତି ଏବଂ ପାଇଖାନା ଦୁର୍ନୀତି ନେଇ ମଧ୍ୟ ସେଠାକାର ଯେଉଁ ଅଧିବାସୀମାନେ ରହିଛନ୍ତି, ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ହିତାଧିକାରୀମାନେ ମଧ୍ୟ ସେମାନଙ୍କର ଅଭିଯୋଗ ଜଣାଇଛନ୍ତି। ଆପଣ ଦେଖିପାରୁଥିବେ, ଯଦି ଭିଜୁଆଲ୍ସ ଯଦି ଦେଖିପାରୁଥିବେ, ହେଉଛି ଯୋଡ଼ାଆମ୍ବର ଚିତ୍ର ଏବଂ ଯୋଡ଼ାଆମ୍ବରେ ଯାହା କାଗଜପତ୍ର କହୁଛି, ଯାହା ଆମ ପାଖରେ ତଥ୍ୟ ରହିଛି କାଗଜପତ୍ରରେ, ପୁରା ଯୋଡ଼ାଆମ୍ବ ପଞ୍ଚାୟତର ଯୋଡ଼ାଆମ୍ବ ଯେଉଁ ଗାଁ ରହିଛି, ସେଇ ଗାଁରେ ସମସ୍ତଙ୍କର ଯେତେ ସବୁ ଗ୍ରାମବାସୀ ରହିଛନ୍ତି, ସେମାନଙ୍କର ପାଇଖାନା କାମ ସରିଛି। 2019 ଅକ୍ଟୋବର ମାସରେ ପାଇଖାନା କାମ ସରିଛି ଏବଂ PFMS ସରିଛି, ଅର୍ଥାତ୍ ଟଙ୍କା ଅନୁଦାନ ମଧ୍ୟ ଦିଆ ସରିଛି, ଫଟୋ ଅପଲୋଡ଼ିଂ ହୋଇଛି, ଜିଓ ଟ୍ୟାଗିଂ ମଧ୍ୟ ସରିଛି। ଏହାରି ଭିତରେ ଯେତେବେଳେ ଜିଲ୍ଲାପାଳ ଗସ୍ତ କରିଥିଲେ, ସେହି ସମୟରେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ତରବରିଆ ଭାବରେ କେମିତି ପାଇଖାନା ଗୁଡ଼ିକ ନିର୍ମାଣ କରାଯାଉଛି ଏବଂ ଗ୍ରାମବାସୀମାନେ କିମ୍ବା ହିତାଧିକାରୀମାନେ ମଧ୍ୟ ଜିଲ୍ଲାପାଳଙ୍କୁ କହିଛନ୍ତି, ଜିଲ୍ଲାପାଳଙ୍କ ଆସିବା ଖବର ପାଇ କେମିତି ପାଇଖାନା ଗୁଡ଼ିକର ଟିଣ ଲଗାଯାଉଛି କିମ୍ବା ସେଗୁଡ଼ିକ ମରାମତି କରାଯାଉଛି, ପ୍ୟାନ୍ ବସାଯାଉଛି, ଏହିସବୁ ଚିତ୍ର ଜିଲ୍ଲାପାଳ ଦେଖିଥିଲେ ଏବଂ ଅନେକ ଲୋକ ମଧ୍ୟ କମ୍ପ୍ଲେନ୍ ମଧ୍ୟ କରିଛନ୍ତି, କେମିତି ସ୍ୱାଭିମାନ ଅଞ୍ଚଳରେ ଯେଉଁ ସବୁ ସରକାରୀ ଯୋଜନା ଆସୁଛି, ସେଗୁଡ଼ିକର କେମିତି ବାଟମାରଣା କରାଯାଉଛି, ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୟଲକ୍ଷ୍ମୀ, ଗୋଟିଏ ତିନି ଜଣିଆ ଟିମ୍ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି ଏବଂ ଟିମ୍ର ନେତୃତ୍ୱ ନେଇଛନ୍ତି ମାଲକାନଗିରିର ଉପଜିଲ୍ଲାପାଳ ଏବଂ ସଦସ୍ୟ ରହିଛନ୍ତି RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ DRDAର ଜଣେ APD ମଧ୍ୟ ରହିଛନ୍ତି। ଏମାନଙ୍କର ତଦନ୍ତ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଯେହେତୁ କନକ ନ୍ୟୁଜ୍ରେ ଆମେ ବାରମ୍ବାର ଖବର ପ୍ରସାରଣ କରିସାରିଛୁ, ତଥ୍ୟ ପ୍ରମାଣ ସହିତ ମଧ୍ୟ ଖବର ପ୍ରସାରଣ କରିଛୁ, କେମିତି ସ୍ୱାଭିମାନ ଅଞ୍ଚଳରେ ପ୍ରାୟ 4500ଟି ପାଇଖାନା ନିର୍ମାଣ କରାଯାଇଛି ଏବଂ କାଗଜପତ୍ରରେ 4000ରୁ ଉର୍ଦ୍ଧ୍ୱ ପାଇଖାନା କାମ ସରିଛି। ତେବେ କନକ ନ୍ୟୁଜ୍ର ଅନୁସନ୍ଧାନରୁ ଏବଂ ତଥ୍ୟ ପ୍ରମାଣ ସହ ଆମେ ଦେଖେଇଛୁ, ସେଇ 4000 ପାଇଖାନାରୁ ଯାହା ସବୁ କାମ ସରିଛି, ସେଗୁଡ଼ିକ ଅଧିକାଂଶ କାଗଜପତ୍ରରେ ସରିଛି।
ନିହାତି ତ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା, ଯେଉଁଭଳି ଭାବରେ ମହାପ୍ରଭାବ ପଡ଼ିଲା ଆମେ କହିପାରିବା ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ବି ଘଟଣାସ୍ଥଳରେ ପହଞ୍ଚିକି, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସେମାନେ ତଦାରଖ କରୁଛନ୍ତି ଯେ ଯେଉଁ ଘୋଟାଲା କଥା ସାମ୍ନାକୁ ଆସିଲା, ପାଇଖାନା ଦୁର୍ନୀତି କଥା, ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚିଛି, ତ ଗୋଟେ ମହାପ୍ରଭାବ ପଡ଼ିଛି ଏ ଖବର, ଯେମିତି ଆମେ ଲଗାତାର ଭାବରେ ଏ ଖବର ପ୍ରସାରଣ କରୁଥିଲୁ। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ପ୍ରଥମ ଥର ଲାଗି ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ। ପ୍ରଥମ ଥର ଲାଗି ରାଜ୍ୟରେ ଏଭଳି ପରୀକ୍ଷା ହେବ। ଆସନ୍ତା 12 ତାରିଖରେ ପରୀକ୍ଷା ଆରମ୍ଭ ହେବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 22 ତାରିଖ ଯାଏଁ ପରୀକ୍ଷା ଚାଲିବ। ଏହାପରେ ନଭେମ୍ବର 7 ତାରିଖରେ ବାହାରିବ ମେରିଟ୍ ଲିଷ୍ଟ। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମଲେଖା ହେଉଛି। ପ୍ରଶ୍ନପତ୍ର ଓ ଏମ୍ଆର୍ ସିଟ୍ ସମ୍ପୃକ୍ତ କେନ୍ଦ୍ରଗୁଡ଼ିକରେ ପହଞ୍ଚି ସାରିଛି। ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନ ନେଲେ ଅନଲାଇନ୍ ପାଠପଢ଼ା ହେବ। କରୋନା ନିୟମ ଅନୁସାରେ ପରୀକ୍ଷା ପରିଚାଳନା ହେବ।
ଗତ ବର୍ଷଠୁ ଆମେ ଚିନ୍ତା କରୁଥିଲୁ ଯେ କେମିତି ତାକୁ ଆମେ ଷ୍ଟ୍ରିମଲାଇନ୍ କରିପାରିବା, ସୋ that ପିଲାମାନେ ଏମିତି ମଲ୍ଟିପୁଲ୍ ଟାଇମ୍ସ ମଲ୍ଟିପୁଲ୍ ଇନଷ୍ଟିଟ୍ୟୁସନ୍ସକୁ ଯାଇକି ସେମାନେ ଆପ୍ଲାଏ କରିବେନି ବା ମଲ୍ଟିପୁଲ୍ ଆପ୍ଲିକେସନ୍ ଫିସ୍ ବି ଦେବେ ନାହିଁ। ତେଣୁ ଏଇ ବର୍ଷଠୁ ଗୋଟେ କମନ୍ PG entrance test କରାଯାଉଛି, ଆମର ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସାମ୍ସ, ସେ ସାମ୍ସର IT platform ଜରିଆରେ। ତେଣୁ ୟା ଦ୍ୱାରା ପିଲାମାନେ ଗୋଟିଏ ଜାଗାରେ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନରେ ସେମାନେ ତାଙ୍କର ଅପସନ୍ ଦେବେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଆଉ କଲେଜ ପାଇଁ। ସେମାନେ ଡିଫରେଣ୍ଟ ସବଜେକ୍ଟସର ବି ଅପସନ୍ ଦେଇପାରିବେ ଏବଂ ଗୋଟିଏ ଜାଗାରେ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ହେବ। ତେଣୁ ପିଲାମାନେ ବାରମ୍ବାର ଯେଉଁ ପରୀକ୍ଷା ଦେଉଥିଲେ, ସେଇ ହଇରାଣରୁ ସେମାନେ ମୁକ୍ତି ପାଇବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ତ ଏଇଟା ଗୋଟେ ନୂଆ ଜିନିଷ କରାଯାଇଛି ଏବଂ ଆମେ ଜାଣିବାରେ ଭାରତବର୍ଷର ଆଉ କୌଣସି ରାଜ୍ୟରେ ଏମିତି କମନ୍ PG entrance test ନାହିଁ। ତେଣୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।